ବର୍ତ୍ତମାନ 2021 ସରିଲା, ଆଗକୁ ଆସୁଛି 2022, ମାନେ 2022। ତ 2022ରେ ଗୋଟିଏ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି 5G network ଆମ ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ତ ଆପଣ ଭାବୁଥିବେ କି 4G network ଏବେ ତ ଆମ ଇଣ୍ଡିଆରେ ଭଲ ଭାବରେ ଲୋକମାନେ ଉପଭୋଗ କରିପାରୁନାହାନ୍ତି, କିନ୍ତୁ 5G network ଏବେ ମିଳିବ କାହାକୁ? ତ ଆପଣମାନଙ୍କୁ ଡିଟେଲ୍ସ ଭାବେ କହିବି କେଉଁ ସହରରେ 5G network available ହେବ ଏବଂ ଆମ ଓଡ଼ିଶାରେ ଆଭେଲେବୁଲ୍ ହେବ କି ନାହିଁ ବା ଆମ ଓଡ଼ିଶାରେ 5G launch ହେବ କି ନାହିଁ, ଆପଣଙ୍କୁ ଡିଟେଲ୍ସ ଭାବେ ଆଗକୁ ଅପଡ଼େଟ୍ କହିଦେବି, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବେ ନିଜେ କ୍ଲିୟର ହୋଇପାରିବେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆପଣ ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆର୍ଟିକଲରେ। ତ ଆପଣ ଏଠି ଦେଖିପାରୁଥିବେ କି 5G launch ହେବାକୁ ଯାଉଛି ଆମ ଇଣ୍ଡିଆରେ ଡିସେମ୍ବର 22ର ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍, ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ। ତ ଏଇ ଯେଉଁ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଯେଉଁ ଡିରେକ୍ସନ୍ ରହିଛି ବା ଯେଉଁ ଟାଇମ୍ ରହିଛି 5G launch ହେବାକୁ ନେଇକି, ତେବେ ଆପଣ ଥରେ ଭାବନ୍ତୁ, ଆମ ଓଡ଼ିଶାରେ ବର୍ତ୍ତମାନ ଏମିତି କିଛି ଗାଁ ଅଛି ଯେଉଁଥିରେ କି ଲୋକମାନେ ଫୋନ୍ ହିଁ ୟୁଜ୍ କରୁନାହାନ୍ତି ବା ଆପଣ ଭାବିପାରିବେ 4G network କେମିତି ସେଠି ପହଞ୍ଚି ପାରିବ। ତ ଆପଣ ଭାବୁଥିବେ ଫୋନ୍ କେଉଁଠି ଭାଇ ୟୁଜ୍ ହେଉନି? ଫୋନ୍ ସବୁଠି ୟୁଜ୍ ହେଉଛି, କିନ୍ତୁ ଲୋକମାନେ କିଛି କିଛି ୟୁଜ୍ କରୁଛନ୍ତି। ଯେମିତି କଳାହାଣ୍ଡି, କନ୍ଧମାଳ, ଏମିତି ବହୁତ ସାରା ତଳତଳିଆ ଅଞ୍ଚଳ ରହୁଛି ଯେଉଁଠି ବର୍ତ୍ତମାନ 4G ଠିକ୍ ଭାବରେ ପହଞ୍ଚି ପାରିନାହିଁ। ତ ଆପଣ ନିଶ୍ଚିତ ମତାମତ ଦିଅନ୍ତୁ ଯେ 4G ସେଠି ନ ପହଞ୍ଚିବାର କାରଣ କ'ଣ? ଆମର ଟେଲିକମ୍ କମ୍ପାନୀ ମାନେ ତା'ର ଦାୟୀ ନା ଆମ ନିଜର ଗଭର୍ଣ୍ଣମେଣ୍ଟ ଦାୟୀ? ତ ମୁଁ ତ କହିବି ଆମ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଦାୟୀ, କାରଣ ସେଇ ତଳତଳିଆ ଅଞ୍ଚଳ ମାନେ ସେଠି 4G ପହଞ୍ଚି ପାରେନି, ଲୋକମାନେ ଆଗକୁ ଯାଇପାରୁନାହାନ୍ତି, ଲୋକମାନେ କିଛି ଜାଣିପାରୁନାହାନ୍ତି, ଯାହାଫଳରେ ସରକାରର ନିଶ୍ଚିତ ଦାୟୀ ରହିବ। କାରଣ ସରକାର ଯଦି ଚାହିଁବ ସେଠି 4G କ'ଣ ସବୁ କିଛି ଫ୍ୟାସିଲିଟି ଦେଇପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଠାରେ ପହଞ୍ଚି ପାରୁନାହିଁ କିମ୍ବା ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରିପାରୁନାହିଁ। ତ ବର୍ତ୍ତମାନ ଯେଉଁ ନୂଆ ଅପଡ଼େଟ୍ ଆସିଛି 5G ଲଞ୍ଚକୁ ନେଇକି, ଆମ ଇଣ୍ଡିଆର କିଛି ମୁଖ୍ୟ ସହରରେ ଲଞ୍ଚ ହେବ, ଯେମିତିକି ମେଟ୍ରୋ ସିଟି ଆପଣ ଜାଣିଥିବେ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ପୁନେ, ଦିଲ୍ଲୀ, ଏଇଭଳି 16ଟି ସହର ରହିଛି ଯେଉଁଥିରେ କି 5G launch ହେବାକୁ ଯାଉଛି 2022ରେ। ତେବେ ଆପଣଙ୍କ ମତାମତ କ'ଣ? ଆପଣ ଯେଉଁଠି ଅଛନ୍ତି ବର୍ତ୍ତମାନ କରେଣ୍ଟ ଲୋକେସନରେ, ଆପଣଙ୍କର 4G network କେମିତି ଚାଲୁଛି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇଦେବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି 5G network କେଉଁ ନେଟୱାର୍କ ଫାଷ୍ଟ ଲଞ୍ଚ କରିବ? ତ ବର୍ତ୍ତମାନ ତ କିଛି ମହା ଖୁଲାସା ହେଇନି ଯେ ପ୍ରଥମ ଜିଓ ହିଁ 5G launch କରିବ କି ଏୟାରଟେଲ୍ କି ଭୋଡାଫୋନ୍, କିନ୍ତୁ ଯାହାକି ପ୍ରାଥମିକ ସୂଚନାରେ ଜଣାପଡ଼ୁଛି ଯେ ପ୍ରଥମତଃ ଜିଓ, ଏୟାରଟେଲ୍, ଭିଆଇ ବା ଭୋଡା ଆଇଡ଼ିଆ, ଏଇ ତିନୋଟି କମ୍ପାନୀ ହିଁ 5G launch କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଏଇ ଯେଉଁ ମେଟ୍ରୋ ସିଟି ଗୁଡ଼ିକ ରହିଲା, 16ଟି ମେଟ୍ରୋ ସିଟି ଫାଷ୍ଟ ହିଁ 5G ସେବା ଆରମ୍ଭ ହେବ, ଯେଉଁଥିରେ କି ସେଠାରେ ରହୁଥିବା ଲୋକମାନେ 5G ସେବାର ଲାଭ ନେଇପାରିବେ। ତ କଥା ରହିଲା ଆମ ଓଡ଼ିଶାରେ କେବେ 5G launch ହେବ, ଆପଣଙ୍କର ମତାମତ କ'ଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆମ ଓଡ଼ିଶାରେ 5G କେବେ ଲଞ୍ଚ ହେବା ଦରକାର ଏବଂ ଲଞ୍ଚ ହେବା ଦରକାର କି ନାହିଁ, କିମ୍ବା 4G ନେଟୱାର୍କକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ତାଠୁ ଭଲ ହେବ। ଆପଣଙ୍କ ମତାମତ କ'ଣ ନିଶ୍ଚିତ କମେଣ୍ଟ ସେକ୍ସନ ଜଣାଇଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.